କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଅକ୍ଷୟ କୁମାର ସମସ୍ତଙ୍କ ଘର ଖୋଜି ଥକିଗଲି। ତେବେ ଏ କଣ? ଅଦୂରରେ ଏକ ସୁରମ୍ୟ ଅଟ୍ଟାଳିକାଟି। ତେବେ ଏ କଣ ରାବଣର ଶୟନ କକ୍ଷ? ଆରେ, ଏ କଣ? ଏଠାରେ ଭୀତ ଦେହରେ ସ୍ୱର୍ଣ୍ଣ ନିର୍ମିତ ପଟାରେ କଣ ଗୋଟେ ଲେଖା। ଦେଖି ଦେଖି ପରେ। ଦେବ ଦାନବ ଦର୍ପ ଚୂର୍ଣ୍ଣକାରୀ, ଚତୁର୍ଦଶ ଭୁବନର ବୀର ଦର୍ପହରି, ରାକ୍ଷସ କୁଳେଶ୍ୱର ସମ୍ରାଟ ଦଶାନନ ରାବଣଙ୍କର ଶୟନ କକ୍ଷ। ଏ ହିଁ ରାବଣର ଶୟନ କକ୍ଷ। ତେବେ ମୁଁ ଏହା ମଧ୍ୟକୁ କିପରି ପ୍ରବେଶ କରିବି? ତେବେ ଯାଉଛି, କ୍ଷୁଦ୍ର ଭ୍ରମର ରୂପ ଧାରଣ ପୂର୍ବକ ଏହା ମଧ୍ୟକୁ ପ୍ରବେଶ କରିବି। ତାପରେ କଣ ହେଉଛି ଦେଖିବି। କି ବିଶାଳ ଭୟଙ୍କର ମୂର୍ତ୍ତି! 10 ମୁଣ୍ଡ, ବିଂଶ କର, କି ଭୟଙ୍କର ମୂର୍ତ୍ତି! ଅଞ୍ଜନ ଶୈଳ ପରାୟ ଶୋଇ ଅଛି ଅସୁର, ରତ୍ନ ଦୀପାବଳି ଜଳଇ ତାର ଚଉପାଶର। ନବରତନ ଧରା ତୋଳଇ ଖଟେ ପୂର୍ଣ୍ଣ ଚନ୍ଦ୍ରମୁଖୀ ଅବଳା ଶୋଇଛନ୍ତି ତା ପାଶେ। ଖସିଛି ଚାମର, ବୀଣା ଖସିଛି କରୁ, ନାନା ବାଦ୍ୟ ଯନ୍ତ୍ର ଖସିଛି, ଶୋଇଛନ୍ତି ରମରୁ। ଧନ ଆରେ ରାବଣ, ଧନ ତୋର ବିଭୂତି, ସବୁ ପଣ୍ଡ ଦେବୁଟି ହରି ରାମ ଯୁବତୀ। ଉଫ୍, ରେ ରାବଣ, ତୁ କଣ କଲୁ? ତୋର ଏ ଅମର ଦୁର୍ଲଭ ପୁର କେତେ କାଳ ଲାଗି ନିର୍ମାଣ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଥିଲୁ। କିନ୍ତୁ କଣ ହେବ? ସାମାନ୍ୟ ନାରୀ ଚୋରି ଅପରାଧରେ ଏ ସ୍ୱର୍ଗ ଦୁର୍ଲଭ ସମ୍ପଦକୁ ପଣ୍ଡ କରି ଶ୍ମଶାନରେ ପରିଣତ କରିଦେବୁ ସିନା। ତେବେ ମୁଁ କଣ କରିବି, କିପରି ଠିକ କରିବି? ଏହାଙ୍କ ମଧ୍ୟରେ ସୀତା କାହାନ୍ତି?
ସଙ୍କଟମୋଚନ ମନ୍ଦିର ଆମର ବାହାର ଫାଉଣ୍ଡର ଜଷ୍ଟ ଆଗକୁ ଗଲେ ବାଁ ପଟ ବାଟ ନେଇ କାଲି ମନ୍ଦିର ଉଠିବ, ଗଲାବେଳକୁ ମନ୍ଦିର ପଡ଼ିବ, ସେଇ ମନ୍ଦିର ପାଖରେ।
ଏ ତ ଅନେକ ଗୁଡ଼ିଏ ରମଣୀ। ତେବେ ଏହାଙ୍କ ମଧ୍ୟରେ ସୀତା କାହାନ୍ତି? ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, କନ୍ଦର୍ପେ ଉପମ ଅଟଇ କିଏ କିଏ ହବା ପୁଣି ରାମ ବନିତା, ଏତେ ପରିଶ୍ରମ ମୋହର ହୋଇ ଗଲା କି ବୃଥା। ଗଲା କି କଲା ପାଷାଣ୍ଡି ଶ୍ୟାମ ଭାବ ପାଶୋରୀ, ସାମାନ୍ୟ ରାକ୍ଷସ ପ୍ରେମରେ ପଡ଼ି ହୋଇଲା।
ଗାଡ଼ି କୋଉଠି? ଗାଡ଼ି।
ସୁଗା ଛାଡ଼ି ଆସି ରସିଲା ଏକି ରସରେ, ଇନ୍ଦ୍ର ନୀଳମଣି ବରଦି ରସିଲା କି କାଚରେ। ତେବେ ମୁଁ କଣ କରିବି? ମୁଁ କିପରି ଠିକ କରିବି ଏମାନଙ୍କ ମଧ୍ୟରେ ସୀତାକୁ? ହଁ, ରାକ୍ଷସୀ ମାନେ ସଦା ସର୍ବଦା ମଦ୍ୟପାନ କରନ୍ତି, କିନ୍ତୁ ଜନକ ନନ୍ଦିନୀ କଦାପି ମଦ୍ୟପାନ କରିନଥିବେ। ତେବେ ଯାଉଛି, ଭ୍ରମର ରୂପ ହୋଇ ମୁଖ ଆଘ୍ରାଣ କରି ଦେଖିବି, ଯଦ୍ୟପି ମଦ୍ୟ ଗନ୍ଧ ଆସେ ତେବେ ଜାଣିବି ଏ ନିଶ୍ଚୟ ରାକ୍ଷସୀ। ଯଦ୍ୟପି ମଦ୍ୟ ଗନ୍ଧ ନ ଆସେ ତେବେ ଜାଣିବି ଇଏ ନିଶ୍ଚୟ ମୋର ମାତା ଜନକ ନନ୍ଦିନୀ। ତେବେ ଯାଉଛି।
ଖୋଜି ଚାଲିନି ଚାରିଆଡ଼େ। 9 ମିନିଟ୍ 18 ସେକେଣ୍ଡ ହେଇଗଲେ ତମ ଭିଡ଼ିଓ ଦେଖିବ ତାକୁ ବସିକି।
ଏ କଥା ଯଦି ମୋର ପ୍ରଭୁ ରାମଚନ୍ଦ୍ର ଶୁଣିବେ, ତେବେ ବୋଧେ କେତେ
ତାପରେ ହେଇଗଲା ପରେ
ମୁଇଁ କି କଲି କି କଲି, ଜାଣୁ ଜାଣୁ ମୁଁ ପାପ
ଲାଇଟ୍।
କି କଲି। ବିଚାର ଅସୁରୀ ଦେଖି ରାମ ନାରୀ ମନେ ମନେ ବିଚାରିଲି ହେ। ଚୁରା ଭାଣ୍ଡ ଦେଖି ମୁହିଁ ଅବିବେକି ଗଙ୍ଗା ପରି ବିଚାରିଲି ହେ। ମୁହିଁ କି କଲି କି କଲି।
ପାସଙ୍ଗ ଫୁଲକୁ ମାଳତୀ ବୋଲିଣ, ପାସଙ୍ଗ ଫୁଲକୁ ମାଳତୀ ବୋଲିଣ, ଶ୍ରମରେ ମୁହିଁ ସୁଝିଲି ହେ, ମୁହିଁ କି କଲି କି କଲି। ହୀରକ ମଣିକୁ ନ ବୁଝି ନ ସୁଝି କାତ ସଙ୍ଗେ ସମ କଲି ହେ। କହେ ପ୍ରଭାକର ଧିକ ଯିବ ମୋର, କହେ ପ୍ରଭାକର ଧିକ ଯିବ ମୋର, ଯାହା ମୁଁ ମରି ନ ଗଲି ହେ, ମୁହିଁ କି କଲି କି କଲି। ମୁଁ କଣ କଲି? ମୁଁ ଜାଣୁ ଜାଣୁ କି ପାପ ଅର୍ଜନ କଲି? ଏ କଥା ଯଦି ପ୍ରଭୁ ରାମଚନ୍ଦ୍ର ଜାଣିବେ, ତେବେ ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। ତେବେ ମୁଁ କଣ କରିବି? ଯାଉଛି ଲଙ୍କ ଦେବୀ କହିବା ଅନୁସାରେ ରାବଣର ଅଶୋକ ବନ କେଉଁଠାରେ? ଆରେ, ଏ କଣ? ଏହାର କାନ୍ଥରେ ସ୍ୱର୍ଣ୍ଣ ନିର୍ମିତ ପଟାରେ କଣ ଗୁଡ଼ିଏ ଲେଖା ହଉଛି? କି ଲେଖା? ମଧୁସୂଦନ ସେ ଦାଶରଥି ନାମ ବହିରେ ବିଦେହ ରାଜନ ପାଳ କାଜେ ସୀତା, ସୀତା ଚୋରି ବିନା କେହି ଯେ ଅଧମ ଯେ ବିଶ୍ୱକେ ରହିବ କ୍ଷମ ଯେ। ବଳେ ମୋ ବିବେକ ହରି ଏହି ଲେଖ, ଏ ଜାତି ପଶୁ ସମାନ ସେ ଅଧମ ଯେ ବିଶ୍ୱକେ ରହିବ କ୍ଷମ ଯେ। ଏହାର ଅର୍ଥ ହେଉଛି, ଜନକ ରାଜାଙ୍କର ପାଳିତ କନ୍ୟା ସତୀ ସୀତାଙ୍କୁ ଚୋରି କରି ଆଣିଲେ ସ୍ୱୟଂ ମଧୁସୂଦନ ଦାଶରଥି ଅବତାର ଗ୍ରହଣ କରି ମୋତେ ବିନାଶ କରିବେ। ତାହାଙ୍କ ଛଡ଼ା ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ କାହାର ଶକ୍ତି ନାହିଁ ମୋତେ ବିନାଶ କରିବା ପାଇଁ। ଆରେ, ଏ ରାବଣ କଣ ଗୋଟେ ପଶୁ ନା କଣ? ଯାହା କଲେ ନିଜେ ହାତେ ହାତେ ମରିବ, ଏ ତାହା ହିଁ କରି ବସିଛି। ତେବେ ଏହାକୁ ତ ମୋର ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ମାରିବେ। ତେବେ ମୁଁ ଆଉ କାଳ ବିଳମ୍ବ ନ କରି ମୁଁ ଯାଉଛି ଲଙ୍କା ଦେବୀ କହିବା ଅନୁସାରେ ରାବଣର ଅଶୋକ ବନ।